ଆଜି ହେଉଛି ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଶ୍ରୀକ୍ଷେତ୍ରର ବିଭିନ୍ନ ପୁଷ୍କରିଣୀରେ ଗହଳି ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଅର୍ପଣ କରୁଛନ୍ତି। ତେବେ ଆଗାମୀ 15 ଦିନ ପର୍ଯ୍ୟନ୍ତ ପିତୃପୁରୁଷଙ୍କ ପାଖରେ ତର୍ପଣ କରିବାର ବିଧି ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ନରେନ୍ଦ୍ର ପୁଷ୍କରିଣୀ ନିକଟରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜିଠାରୁ ଯେହେତୁ ପରମ୍ପରା ରହିଛି ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ପ୍ରତିବର୍ଷ ଏ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୁଏ ବା ଆଜିର ତିଥିରେ ଆରମ୍ଭ ହୁଏ। ଜାଣିବାକୁ ଚାହିଁବି, ଆଜି କିଭଳି କ'ଣ ପରିବେଶ ଆପଣ ଦେଖୁଛନ୍ତି, କେତେ ଶ୍ରଦ୍ଧାଳୁଙ୍କର ଭିଡ଼ ଆପଣ ଦେଖିବାକୁ ପାଉଛନ୍ତି?
ଆଜିଠାରୁ ବା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପକ୍ଷ ରହିଥାଏ, ଅପରପକ୍ଷ ରହିଥାଏ, ସେହି ସମୟରେ ପିତୃପୁରୁଷମାନଙ୍କୁ ଆବାହନ କରାଯାଇଥାଏ ଧରାପୃଷ୍ଠକୁ। 15 ଦିନ ଧରି ଧରାପୃଷ୍ଠରେ ପିତୃପୁରୁଷ ଯେଉଁମାନେ ଯେଉଁ ତିଳତର୍ପଣ କରିଥାନ୍ତି, ସେଇମାନଙ୍କ ସହିତ ରହିଥାନ୍ତି ଏବଂ ଯେଉଁ ତିଥି ରହିଥାଏ, ସେ ତିଥିରେ ପିଣ୍ଡଦାନ ମଧ୍ୟ କରାଯାଇଥାଏ। ଏବେ ଦେଖିପାରୁଛନ୍ତି ଗୋଟେ ଭିନ୍ନ ଆଧ୍ୟାତ୍ମିକ ପରିବେଶ ନରେନ୍ଦ୍ର ପୁଷ୍କରିଣୀରେ। ଯେଉଁ ତୀର୍ଥ ପୁଷ୍କରିଣୀ ଗୁଡ଼ିକ ରହିଛି, ସେଇ ତୀର୍ଥ ପୁଷ୍କରିଣୀରେ ଏଇଭଳି ଭାବେ ତିଳତର୍ପଣ କରୁଛନ୍ତି ସମସ୍ତ ଭକ୍ତଗଣ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଇଏ ଗୋଟେ ଭିନ୍ନ ଗୋଟେ ପରିବେଶ ସୃଷ୍ଟି ହେଇଛି। କେବଳ ନରେନ୍ଦ୍ର ପୁଷ୍କରିଣୀ ନୁହଁ, ମାର୍କଣ୍ଡେୟ ପୁଷ୍କରିଣୀ ଏବଂ ଶ୍ୱେତଗଙ୍ଗା ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଏବଂ ମହୋଦଧି, ତା ସହିତ ଆପଣଙ୍କର ଶ୍ରୀମନ୍ଦିର ଉତ୍ତର ଦ୍ୱାର ପାଖରେ ଆମ ସହିତ ଯେଉଁମାନେ କରୁଛନ୍ତି ତିଳତର୍ପଣ, ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବା, ଆଜିଠାରୁ 15 ଦିନ ଯେଉଁ ପକ୍ଷ ରହିଛି ତିଳତର୍ପଣ କରିବା ଆପଣଙ୍କ ପିତୃପୁରୁଷଙ୍କୁ କିଭଳି ଭାବେ କରୁଛନ୍ତି?
ଏହା ଗୋଟେ ସ୍ୱତନ୍ତ୍ର ଜିନିଷ, ସ୍ୱତନ୍ତ୍ର ଶ୍ରାଦ୍ଧ। ଏଇ 15 ଦିନ ପର୍ଯ୍ୟନ୍ତ ବ୍ରାହ୍ମଣମାନେ ଯେଉଁମାନଙ୍କର ପିତାମାତା ନାହାନ୍ତି, ସେମାନେ ଏଇ ତର୍ପଣ କରନ୍ତି। ଏ ତର୍ପଣ କରିବା ଦ୍ୱାରା ପିତୃପୁରୁଷ ଉଦ୍ଧାର ହୁଅନ୍ତି ଏବଂ ଘରମାନଙ୍କର ଶାନ୍ତି ସୁଖ ରହେ। ସେଥିସକାଶେ ଇଏ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ ଏ 15 ଦିନ ପର୍ଯ୍ୟନ୍ତ।
ରାଶି, କୁଶ, ଯବଧାନ, ଚାଉଳ, ଫୁଲ ଏ ସମସ୍ତ କୁ ନେଇକିରି ଆଜି ତିଳତର୍ପଣ କରାଯାଉଛି।
ଏହା ଏ ଯେଉଁ ଶ୍ରାଦ୍ଧର ମୂଳ ଜିନିଷ ହେଉଛି ଏ ଜିନିଷ, ଯାହାକି ସବୁ ଜିନିଷ ଦରକାର ହେବ ଏବଂ ତା ସାଙ୍ଗରେ ମନ୍ତ୍ର ଶୁଦ୍ଧି ଦ୍ୱାରା ବିଭିନ୍ନ ପ୍ରକାର ଇଏ କରିକି ଆଚରଣ କରିକି।
ଆମ ସହିତ ଯିଏ କରୁଛନ୍ତି, କ'ଣ କହିବା, ଏଇ ଯେଉଁ ତିଳତର୍ପଣ ପ୍ରତିପଦା ତିଥିରୁ ଆରମ୍ଭ ହୋଇଛି?
ଆଜ୍ଞା, ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଭିତ ମହାଳୟା ବିଧିରେ ତିଳତର୍କ ତର୍ପଣ କରାଯାଏ। ଏଇଟା ମଉଳା କୂଳକୁ ଯେହେତୁ ଆପଣ ମାମୁଁ ଘର।